ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ନ୍ୟୁଜ ପ୍ରଭାବରେ ଡିଲର ଫେରାଇଲେ ଟଙ୍କା। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରରେ ଥିବା ବଜ୍ରାପୁର ଓ ଗୋପୀନାଥପୁର ପଞ୍ଚାୟତରେ କିରୋସିନି ଦେବାକୁ ନେଇ ଦେଖାଦେଇଥିବା ବିବାଦ ନେଇଛି ନୂଆ ରୂପ। କିଛି ଦିନ ତଳେ ଖାଉଟିମାନଙ୍କଠାରୁ ଅଧିକ ଦାମ ନେଇଥିବା କିଛି ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଖାଉଟିଙ୍କ ପକ୍ଷରୁ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା ଦେବା ପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ଡିଲରମାନେ ଖାଉଟିମାନଙ୍କୁ ଅବଶିଷ୍ଟ ପଇସା ଫେରସ୍ତ କରାଯାଇଥିଲା। ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାବିଲ ନ୍ୟୁଜ ପ୍ରଭାବରେ ଡିଲରମାନେ ମେ ଓ ଜୁନ୍ ମାସରେ 16 ଟଙ୍କାରେ କିରୋସିନି ଦେଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଖାଉଟିମାନେ।
ଅଞ୍ଜନା ସାହୁ।
କେଉଁ ପଞ୍ଚାୟତରେ ଆପଣଙ୍କ ଘରଟା?
ପଞ୍ଚାୟତ ବଜରାପୁର ପଞ୍ଚାୟତ।
କ'ଣ ଆପଣଙ୍କର ଅଭିଯୋଗ ଯେ ଆପଣ ତେଲ ଅଧିକାରେ କିଣିଛନ୍ତି, କ'ଣ ସେ ବିଷୟରେ କହିବେ?
ନା, ତେଲ ଅଧିକାରେ କାହିଁ କିଣିବୁ? ଯେତିକି ସରପଞ୍ଚ ସମସ୍ତଙ୍କୁ ଦେଇଛନ୍ତି, ଆମକୁ ବି ସେତିକି।
କେତେ ଟଙ୍କା ଲେଖାରେ ଦେଇଛନ୍ତି ତେଲ?
16 ଟଙ୍କା ଲେଖା ଦେଇଛନ୍ତି।
ଆପଣ ଯେଉଁ ଅଭିଯୋଗ କରିଥିଲେ ଥାନାରେ, ଆପଣଙ୍କର କାର୍ଡ଼ ନମ୍ବର ବି ପଡ଼ିଛି, ସେ ବିଷୟରେ କ'ଣ କହିବେ?
ନା, ମୋତେ ସେ କାର୍ଡ଼ ମାଗିଥିଲେ, କହିଲେ ଟିକେ ଦିଅନି କାର୍ଡ଼, ମୁଁ ଦେଇ ଦେଇଥିଲି ଆଉ।
କିଏ ମାଗିଥିଲେ ଆପଣଙ୍କ କାର୍ଡ଼?
ଏଇ ଯୋଉ ଝିନିଆ ନା କହୁନ।
କ'ଣ ପାଇଁ ମାଗିଥିଲେ?
କହିଲେ ଟିକେ କାର୍ଡ଼ ଦିଅନି, କେତେ ଲେଖା ତେଲ ଆଣିଛ? ମୁଁ କହିଲି 16 ଟଙ୍କା ଲେଖା ଦେଇଛନ୍ତି। କହିଲେ ଦିଅନି କାର୍ଡ଼ ଦେଖିବା, ଦେଇ ଦେଇଥିଲି ତାଙ୍କୁ।
କେଉଁ ପଞ୍ଚାୟତ ଲୋକ ଆପଣ?
ଗୋପୀନାଥପୁର ପଞ୍ଚାୟତ।
ଆପଣ କିରୋସିନ କେତେ ଲେଖା ନେଉଛନ୍ତି ଏଠି?
16 ଟଙ୍କା ଲେଖା, 16 ଟଙ୍କା ଲେଖା 5 କିଲୋ ନେଇଛି।
ଅଭିଯୋଗ ହେଇଥିଲା ଯେ ଅଧିକା ପଇସାରେ ଗୋପୀନାଥପୁର ପଞ୍ଚାୟତର ତେଲ ରେଟ୍ ନେଉଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ନା, ସେଟା ହେଇନି। ସେଟା ଦିଆହେଇଥିଲା, ସେଟା ଫେରସ୍ତ ଦିଆହେଇଛି, କିଛି ଅସୁବିଧା ନାହିଁ। 16 ଟଙ୍କା ଲେଖା ଦିଆହେଉଛି। ମୋ ନାଁ ବୃନ୍ଦାବନ ପଣ୍ଡା, ଘର କେଶରପୁର, ଗୋପୀନାଥପୁର ପଞ୍ଚାୟତ।
କ'ଣ ଆପଣଙ୍କର ଅଭିଯୋଗ ଯେ ହେଇଛି ଗୋପୀନାଥପୁର ପଞ୍ଚାୟତରେ ଅଧିକା ତେଲ ନେଉଛନ୍ତି ରେଟ୍ରେ, ଆପଣ ସେ ବିଷୟରେ କ'ଣ କହିବେ?
ନା, ମୁଁ 16 ଟଙ୍କା ଲେଖା ନେଉଛି।
ଯେଉଁ ଅଭିଯୋଗଟା ହେଇଛି,
ଯେଉଁ କିଏ କ'ଣ କରିବ ଆମେ ଆଉ କହିପାରିବୁ ନା।
ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ମୁଁ କ'ଣ କହିବି, ମୁଁ ତ ଜାଣିନି ନା।
ମାନସୀ ସାହୁ।
ଆପଣ ଯେଉଁ ତେଲ ଆଣୁଛନ୍ତି, କେଉଁ ପଞ୍ଚାୟତରୁ ଆଣୁଛନ୍ତି?
ବଜରାପୁର ପଞ୍ଚାୟତରୁ।
କେତେ ଲେଖା ତେଲ ନେଉଛନ୍ତି?
16 ଟଙ୍କା।
ଏଇଭଳିଆ ଅଭିଯୋଗ ଆସିଥିଲା ଯେ ଆପଣ ପଞ୍ଚାୟତରେ ଅଧିକା ତେଲ ନେଉଛନ୍ତି ବୋଲି, ସେ ବିଷୟରେ କ'ଣ କହିବେ?
ନା, ସେମିତି କିଛି ନାହିଁ, ଆମେ 16 ଟଙ୍କା ଲେଖାରେ ଆଣୁଛୁ।